ଏଠାରେ ଯେଉଁ ଯାତ୍ରୀମାନେ ଆସନ୍ତି, କିଏ ଯଦି ଅସୁବିଧାରେ ପଡ଼େ, ଆମେ ତାଙ୍କୁ ସାହାଯ୍ୟ କରନ୍ତୁ। ଆହା, ଅପୂର୍ବ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ତଳୁଛ ମହାପାତ୍ର ମଧ୍ୟ ଆଗମନ କଲେଣି। ଇଏ ମଧ୍ୟ ଏକାଏକ ସେବକ ଆଜ୍ଞା ମହାପ୍ରଭୁଙ୍କର। କେତେବେଳେ କୁହାଯାଇଥାଏ, ଯେତେବେଳେ ମଧ୍ୟ ଭିତରଛ ମହାପାତ୍ର ନଥିବା ଅବସ୍ଥାରେ, ଅର୍ଥାତ୍ ତାଙ୍କର ପ୍ରାୟତଃ ସମୟରେ ମହାପ୍ରଭୁଙ୍କର ଅନୁପସ୍ଥିତିରେ ମଧ୍ୟ ଏଙ୍କର ସେବା ରହିଥାଏ। ଯେପରି ଭାବରେ ଭିତରଛ ସେବା କରିବେ, ତାଙ୍କର ସେଇଭଳି ଭାବର ସହିତ ମଧ୍ୟ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ଦ୍ୱାର ଫିଟା, ମହାପ୍ରଭୁଙ୍କର ଭିତର ଶୋଧ। କାହିଁକି ନା ଏସବୁ ଏକାଏକ ସେବକ ଆଜ୍ଞା। ଏଙ୍କର ଯେଉଁ ଭାବରେ କରାଯାଇଥାଏ ସେବା, ତାହା ସ୍ୱତନ୍ତ୍ରତା ସେବା।
ଜୟ ଜଗନ୍ନାଥ।
ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ପାଖରେ ପହଞ୍ଚିବା ସହିତ ମହାପ୍ରଭୁଙ୍କର ଫିଟେଇବା ପାଇଁ ସମ୍ପୂର୍ଣ୍ଣ ଭାବରେ ସିଂହଦ୍ୱାର।